Hello friends, welcome to our channel. ବାପ ଘରକୁ ଆସିଥିବା ଭଉଣୀକି ଭାଇ ଭାଉଜ କଲେ ଅପମାନିତ ଓ ଭାଇ ମାରିଲା ଚାପୁଡ଼ା ତ ଭିଣେଇ ଦେଲେ ଏମିତି ଶିକ୍ଷା। ଚାଲନ୍ତୁ ସମ୍ପୂର୍ଣ୍ଣ କାହାଣୀଟି ଆରମ୍ଭ କରିବା। ଆଜି ସାନ ଭାଉଜଙ୍କ ଫୋନ୍ ଆସିଥିଲା। ବାପାଙ୍କ ଦେହ ବହୁତ ଖରାପ ଅଛି। ଭାଉଜ କହିଲେ, ବାପା ତୁମକୁ ମାନେ ତାଙ୍କ ଗେଲି ଝିଅକୁ ଦେଖା କରିବା ପାଇଁ ଚାହୁଁଛନ୍ତି। ମୁଁ ପୁରା ଛାନିଆ ହୋଇ ସେମିତି ଫୋନ୍କୁ ଧରି ଛିଡ଼ା ହୋଇ ରହିଗଲି। ସେପଟରୁ ଫୋନ୍ କଟିଗଲାଣି। ରଜତ ଆସି ମୋତେ ହଲେଇ କହିଲେ, ଆରେ କ'ଣ ହେଲା, ଏମିତି ଫୋନ୍କୁ ଧରି କ'ଣ ଛିଡ଼ା ହୋଇଛ? ତାପରେ ଯାଇ ମୋର ହୋସ୍ ଆସିଲା। ମୁଁ ସୋଫା ଉପରେ ବସି ପଡ଼ିଲି। ଫୋନ୍ ରଖି ଜୋର ଜୋରରେ କାନ୍ଦିବାକୁ ଲାଗିଲି। ରଜତ ପୁରା ଡରିଗଲେ। ସେ ପାଣି ଆଣି ମୋତେ ପିଇବାକୁ ଦେଲେ। ସେ ମୋତେ ପଚାରିଲେ, ଆରେ କ'ଣ ହେଲା କୁହ ତ, କାହା ଫୋନ୍ ଆସିଥିଲା? ମୁଁ କହିଲି, ଭାଉଜ ଫୋନ୍ କରିଥିଲେ, ବାପାଙ୍କ ଦେହ ବହୁତ ଖରାପ ଅଛି, ସେ ମୋତେ ଦେଖିବା ପାଇଁ ଚାହୁଁଛନ୍ତି। ଓହ କହି ରଜତ ସୋଫା ଉପରେ ବସି ପଡ଼ିଲେ ଆଉ କହିଲେ କି ତୁମେ ଯିବା ପାଇଁ ଚାହୁଁଛ? ମୁଁ ମୁଣ୍ଡ ତଳକୁ କରି ଦେଲି, କହିଲି ନା। ତାପରେ ରଜତ କହିଲେ, ତୁମେ ଯଦି ଯିବା ପାଇଁ ଚାହୁଁଛ ଯାଅ, ମୋର କିଛି ଅସୁବିଧା ନାହିଁ। ହେଲେ ପୂର୍ବଥର ଯେଉଁ ଯାଇଥିଲ ତୁମକୁ ଏମିତି ଅପମାନ ଦେଇଥିଲେ ଯେ ତୁମର ଏମିତି ଦେହ ଖରାପ ହୋଇଯାଇଥିଲା, ବ୍ଲଡ଼ ପ୍ରେସର ପୁରା ହାଇ ହୋଇଯାଇଥିଲା ଯେ ପୁରା ଗୋଟେ ମାସ ଲାଗିଥିଲା ନର୍ମାଲ ହେବା ପାଇଁ। ଆଉ ସେଦିନ ବାପା ପୁରା ଚୁପ୍ ଥିଲେ। ସେଥିପାଇଁ ସେଇଦିନଠାରୁ ତୁମେ ଆଉ କେବେ ବି ସେଠିକି ଯିବ ନାହିଁ ବୋଲି ନିର୍ଣ୍ଣୟ ନେଇଥିଲ। ତଥାପି ତୁମେ ଆଉ ଥରେ ଭଲ ଭାବରେ ଚିନ୍ତା କରିବ, ଆଉ ଯଦି ଯିବା ପାଇଁ ଚାହୁଁଛ ତେବେ ମୁଁ ଟିକେଟ୍ କରିଦେବି। ହଉ ହଉ, ଉଠ, ଆଉ ଏମିତି ବସ ନାହିଁ, ଚାଲ ରୋଷେଇ କରିବ, ମୋତେ ଅଫିସ୍ ଯିବା ପାଇଁ ଡେରି ହେଉଛି। ମୁଁ ନିଜକୁ ନିଜେ ସମ୍ଭାଳି ଉଠିଲି ଓ ରୋଷେଇ ଘରକୁ ଗଲି। ରଜତକୁ ଅଫିସ୍ ପଠେଇ ମୁଁ ଫୋନ୍ ଧରି ଭାଉଜଙ୍କୁ ଫୋନ୍ କଲି। ଭାଉଜ ଯାହା କହିଲେ ମୁଁ ବି କାନ୍ଦିବାକୁ ଲାଗିଲି। କାନ୍ଦି କାନ୍ଦି କହିଲି, ଭାଉଜ ମୁଁ ନିଶ୍ଚୟ ଯିବି, ରଜତକୁ କହିବି ସେ ଆଜି ଟିକେଟ୍ କାଟି ନେଇ ଆସିବେ। ରଜତ ସନ୍ଧ୍ୟାବେଳେ ଟିକେଟ୍ ନେଇ ଆସିଲେ। ମୁଁ ରାତିରେ ଯାଇ ଟ୍ରେନରେ ବସିଗଲି। ଅନୁଗୁଳରୁ ଗାଁକୁ ଯିବା ପାଇଁ ଗୋଟେ ରାତି ଟ୍ରେନରେ ବସିବା ପାଇଁ ପଡ଼େ। ମୁଁ ନିଜ ସିଟ୍ ଦେଖି ବେଡ଼ସିଟ୍ ପକାଇ ଶୋଇବା ପାଇଁ ରେଡ଼ି କରିଦେଲି। ରଜତ ମୋତେ ଛାଡ଼ିବା ପାଇଁ ଷ୍ଟେସନ ଆସିଥିଲେ। ଛୁଆମାନଙ୍କ ପରୀକ୍ଷା ଥିଲା, ସେଥିପାଇଁ ସେମାନେ ଘରେ ଥିଲେ, ମୋ ସହିତ ଆସିପାରିନଥିଲେ। ରଜତ ମୋତେ ବହୁତ ଦୁଃଖ ଭରା ସ୍ୱରରେ କହିଲେ, ନିଜର ଯତ୍ନ ନେବ ରୋନି, ସେଠି ବେଶୀ କିଛି ଝାମେଲାରେ ପଡ଼ିବ ନାହିଁ, ବାପାଙ୍କୁ ଦେଖା କରି ବାପାଙ୍କ ସହିତ କଥା ହୋଇ ଫେରି ଆସିବ। ମୁଁ ବି ଦୁଃଖ ମନରେ ହଁ କହି ତାଙ୍କୁ ଆଶ୍ୱାସନା ଦେଇ ବୁଝେଇଦେଲି। ତାପରେ ଟ୍ରେନ୍ ଦ୍ରୁତ ଗତିରେ ଗଡ଼ି ଚାଲିଲା। ପ୍ରାୟତଃ ସବୁ ଯାତ୍ରୀମାନେ ଶୋଇପଡ଼ିଥିଲେ। ମୁଁ ବି ଶୋଇବା ପାଇଁ ଚେଷ୍ଟା କଲି, କିନ୍ତୁ ମୋ ଆଖିରେ ଟିକେ ବି ନିଦ ନଥିଲା। ମୋ ମନ ତ ମୋ ଗାଁ, ଗାଁର ଛୋଟବେଳର ଗଳିକନ୍ଦି ଓ ଗାଁ ପୋଖରୀ ଓ ମୋ ବାପା ମାଆଙ୍କ ଚାରିପାଖରେ ହିଁ ବୁଲୁଥିଲା। କେତେ ହସ ଖୁସିର ସଂସାର ଥିଲା ଆମର। ମଧ୍ୟବିତ୍ତ ଶ୍ରେଣୀର ହୋଇଥିବା ହେତୁ ଆମର ଏତେ ସୁଖ ସୁବିଧା ନଥିଲା ସତ, କିନ୍ତୁ ହେଲେ ଆମ ପାଖରେ ଖୁସିର କୌଣସି ଅଭାବ ନଥିଲା। ବାପା ମା, ଆମେ ତିନି ଭାଇ ଭଉଣୀ, ଜେଜେ ଓ ମା, ସମୁଦାୟ 7 ଜଣ ସଦସ୍ୟ। ଜେଜେମାର ଗୁଣୁଗୁଣୁ ସହିତ ଆମମାନଙ୍କ ଦୁଷ୍ଟାମି, ମାର ମିଛ ରାଗ ଓ ଅଭିମାନରେ ଘର ପୁରା ପୁରି ଉଠୁଥିଲା। ବାପା ପ୍ରାୟ ଚୁପଚାପ ଓ ଶାନ୍ତ ରହୁଥିଲେ। ଯଦି ସତ କହିବା, ସ୍ୱଳ୍ପ ଦରମାରେ ଘର କେମିତି ଚଳିବ ସେଇ ଚିନ୍ତାରେ ରହୁଥିଲେ। ଜଣା ନାହିଁ କେମିତି ସେମାନେ ନୀରବତାର ଭାଷା ବୁଝିପାରୁଥିଲେ। ବିନା କଥାବାର୍ତ୍ତାରେ ସେମାନେ ପରସ୍ପରର ମନର କଥା ବୁଝି ନେଉଥିଲେ। କେବେ କେବେ ଆମେ କୌଣସି ଏମିତି ଜିନିଷ ପାଇଁ ଜିଦି କରୁଥିଲୁ ଯେ ଯାହା ବାପାଙ୍କ ଦ୍ୱାରା କିଣିବା ସମ୍ଭବ ହେଉନଥିଲା, କିନ୍ତୁ ସେ ମା ଆଡ଼କୁ ଦେଖନ୍ତି ଆଉ ଆମକୁ ବିନା ଗାଳି ଦେଇ କୌଶଳ ସହ ଆମ ଧ୍ୟାନ ସେଇ ଜିନିଷ ଉପରୁ ହଟେଇ ଅନ୍ୟ ଆଡ଼େ ଲଗେଇବାରେ ସଫଳ ହୋଇଯାଉଥିଲେ। ଆମେ କେହି ସହଜରେ ବୁଝିପାରୁନଥିଲୁ। ଘରଠାରୁ ତାଙ୍କ ଅଫିସ୍ 8 କିଲୋମିଟର ଦୂର ଥିଲା, କିନ୍ତୁ କିଛି ପଇସା ବଞ୍ଚାଇବା ପାଇଁ ସେ ବସ୍ରେ ନ ଯାଇ ସାଇକେଲରେ ଯାଉଥିଲେ। ଆଉ ଫେରିବା ବେଳକୁ କେବେ ବରା, କେବେ ଜିଲାପି, କେବେ ରସଗୋଲା, କେବେ ଚକୋଲେଟ୍ ଏମିତି କିଛି ଜିନିଷ ଆଣୁଥିଲେ ଓ ନିଜ ଛୁଆଙ୍କ ଓଠରେ ଟିକେ ହସ ଦେଖିବା ପାଇଁ। ବଡ଼ ଭାଇ ଭଲ ପଢ଼ୁଥିଲା, ସେଥିପାଇଁ ବଡ଼ ଭାଇ ପ୍ରତି ବାପା ମାଆଙ୍କର ବହୁତ ଆଶା ଓ ଭରସା ଥିଲା। ସେଥିପାଇଁ ସେ ଯାହା ଯେତେବେଳେ ମାଗୁଥିଲା ବାପା ତାହା ପୂରଣ କରିଦେଉଥିଲେ। ଦାମୀ କୋଚିଂ, ଦାମୀ ଟିଚର, ଯିବା ଆସିବା ବସ୍ ଭଡ଼ା ସବୁ କିଛି ତାକୁ ସହଜରେ ମିଳିଯାଉଥିଲା। ସେ ବି ତା ଲକ୍ଷ୍ୟରେ ସଫଳ ହେଉଥିଲା। ସ୍କୁଲ, କଲେଜ ଓ MBA ସବୁଥିରେ ଟପର ହୋଇଥିଲା। କିନ୍ତୁ ସେ ଯେତେ ପାଦ ଆଗକୁ ଯାଉଥିଲା, ମାଆର ସେତେ ସେତେ ଗହଣା କମି କମି ଯାଉଥିଲା। ଏବେ କେବଳ ତା ପାଖରେ ଗୋଟେ ନାକ ଫୁଲଟେ ହିଁ ଥିଲା। ବାକି ସବୁ ଜାଗାରେ ହାତ, କାନ, ବେକ ସବୁଠି ନକଲି ଜିନିଷ ଶୋଭା ପାଉଥିଲା। ଯେତେବେଳେ ମୁଁ ତାକୁ ଜବରଦସ୍ତି ପଚାରିଦିଏ କି ମା, ତୋ ବେକ ଚେନ୍ ଓ କାନର ସବୁ କଲା କୁଆଡ଼େ, ହସି ହସି କହିଦିଏ, ଆରେ ଚୋରି ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି, ସେଥିପାଇଁ ତାକୁ ମୁଁ ବ୍ୟାଙ୍କ ଲକରେ ରଖିଦେଇଛି। ତାପରେ ସେ କୁହେ କି ଆରେ ମୋର ବି ଟିକେ ଇଚ୍ଛା ହେଉଛି ଟିକେ ଷ୍ଟାଇଲ୍ ମାରିବାକୁ, ସେ ଗୋଟେ ଡିଜାଇନ୍ କ'ଣ ସବୁବେଳେ ପିନ୍ଧୁଥିବି କି? ମୁଁ ବି ତା କଥାକୁ ସତ ମାନି ନେଉଥିଲି। ବଡ଼ ଭାଇ ଭୁବନେଶ୍ୱରର ଗୋଟେ ବଡ଼ କମ୍ପାନୀରେ ମ୍ୟାନେଜର ଭାବେ ଚାକିରି ପାଇଗଲା। ଏଇ ଖବର ଶୁଣି ଆମ ଘରେ ଗୋଟେ ବଡ଼ ଉତ୍ସବ ରୂପରେ ପାଳନ କରାଯାଇଥିଲା।
ପୁରା ଗାଁ ସାରା ଲଡ଼ୁ ବଟା ଯାଇଥିଲା। ବାପାଙ୍କ ମୁହଁରେ ଗୋଟେ ଚିନ୍ତା ଶୂନ୍ୟ ଖୁସି ଥିଲା। ତାଙ୍କୁ ଏବେ କୌଣସି ଚିନ୍ତା କରିବା ପାଇଁ ପଡ଼ିବ ନାହିଁ। ତାଙ୍କ ମୁଣ୍ଡରୁ ଯେମିତି ବଡ଼ ବୋଝ ଓହ୍ଲେଇ ଯାଇଛି। ଭାଇ ଭୁବନେଶ୍ୱରର ଚାକିରି କରି ଯିବ, ସେଥିପାଇଁ ନୂଆ ଡ୍ରେସ୍, ନୂଆ ଜୋତା, ନୂଆ ବ୍ୟାଗ୍ ଏହା ସବୁ କିଣା ହେଲା। ହେଲେ ସେସବୁ ପାଇଁ ବାପାଙ୍କୁ କରଜ କରିବା ପାଇଁ ପଡ଼ିଥିଲା। ଭାଇ ଚାକିରି କରିବା ପାଇଁ ଭୁବନେଶ୍ୱର ଚାଲିଗଲା ଆଉ ବାପା ମା ତାଙ୍କ ସୁନେଲି ଦିନ ଅପେକ୍ଷାରେ ରହିଲେ। ଗୋଟେ ଦିନ ମୁଁ କୂଅକୁ ପାଣି ଆଣିବା ପାଇଁ ଯାଉଥିଲି। ବାପା ମାଆଙ୍କ କଥା ଶୁଣି ମୋ ଆଖି ଲୁହରେ ଭିଜିଗଲା। ବାପା କହୁଥିଲେ କି ବଡ଼ ପୁଅ ଯେତେବେଳେ ପଇସା ପଠେଇବ, ପ୍ରଥମେ ଗୋଟେ ୱାସିଂ ମେସିନ୍ କିଣିବା, କାହିଁକି ନା ତୁମ ବୟସ ହୋଇଗଲାଣି ଆଉ ତୁମ ଅଣ୍ଟାରେ ବହୁତ ଯନ୍ତ୍ରଣା ହେଉଛି, ତଥାପି ତୁମେ ତଳେ ବସି ଲୁଗା ସଫା କରୁଛ। ଏକଥା ଶୁଣି ମା କହିଲେ କି ନା ନା, ପ୍ରଥମେ ବାହାର ଲୋକମାନଙ୍କର କରଜ ସୁଝିବା ଆଉ ତାପରେ ତୁମ ଆଖି ପରୀକ୍ଷା କରି ତୁମ ପାଇଁ ଗୋଟେ ଚଷମା କିଣିବା। ମୁଁ ଭଲ ଭାବରେ ଜାଣିଛି ଏବେ ତୁମ ଦୃଷ୍ଟିଶକ୍ତି ଟିକେ କମିଗଲାଣି, ତୁମକୁ ଆଉ ଠିକ୍ରେ କିଛି ଦେଖାଯାଉ ନାହିଁ। ଏସବୁ ଶୁଣି ମୁଁ ଆଉ ପାଣି ଆଣିଲି ନାହିଁ, ସେଠାରୁ ଫେରି ଆସିଲି। ବାପା ମା କେତେ ସ୍ୱପ୍ନ ଦେଖି ଚାଲିଛନ୍ତି। ଭାଇର ଦରମା ଆସିଲା। 60,000 ଦରମାରୁ ମାତ୍ର 5,000 ଟଙ୍କା ହିଁ ପଠେଇଥିଲା, କାହିଁକିନା ବାକି ପଇସାରେ ଭୁବନେଶ୍ୱରରେ ତା ଅଫିସ୍ ଷ୍ଟାଫ୍ମାନଙ୍କ ପାଇଁ ପାର୍ଟି ରଖିବାର ଥିଲା ଆଉ ଅଫିସ୍ ଯିବା ଆସିବା ପାଇଁ ନୂଆ ଡ୍ରେସ୍, ନୂଆ ଜୋତା ଓ ଫୋନ୍ ଆଣିବାର ଥିଲା। ଦ୍ୱିତୀୟ ମାସରେ ଫ୍ଲାଟ୍ରେ ରହିବା ପାଇଁ, ତୃତୀୟ ମାସରେ ଲାପଟପ୍ କିଣିବା ପାଇଁ ଥିଲା। ସେଇଟା ପୁଣି ଆପଲ୍ ଲାପଟପ୍, କାହିଁକି ନା ସେ ମ୍ୟାନେଜର ଥିଲା। ଆପଣମାନେ ଭାବୁଥିବେ ମୋ ବାପା କେତେ ଲୋଭୀ, କ'ଣ ଏଥିପାଇଁ ସେ ପୁଅକୁ ପଢ଼େଇଥିଲେ, ପୁଅ ପଇସାରେ ଚଳିବା ପାଇଁ? ଖାଲି ମୋ ବାପା ନୁହେଁ, ମଧ୍ୟମ ଶ୍ରେଣୀର ସବୁ ବାପା ମାଆଙ୍କ ଚିନ୍ତାଧାରା ଏମିତି ହିଁ ହୋଇଥାଏ। ସାନ ଭାଇ ବିକ୍ରମ ଶେଷ ବର୍ଷରେ ଥିଲା, ମୁଁ ଗ୍ରାଜୁଏସନର ଦ୍ୱିତୀୟ ବର୍ଷରେ ଥିଲି। ବାପା ଏଇ ବର୍ଷ ଅବସର ନେବେ। ଆମ ପାଠପଢ଼ା ସହିତ ଆମ ବାହାଘର ଚିନ୍ତା ବି ତାଙ୍କୁ ଖାଉଥିଲା। କିନ୍ତୁ ବାପାଙ୍କୁ ତାଙ୍କୁ ସବୁ ଚିନ୍ତା ଓ ସମସ୍ୟାର ସମାଧାନ ବଡ଼ ଭାଇ ଭିତରେ ହିଁ ଦେଖାଯାଉଥିଲା। ହେଲେ ଏମିତି କିଛି ବି ହେଲା ନାହିଁ। ସେ କେବେ 2000 ତ କେବେ 5000 ଦେଉଥିଲା, ଆଉ କିଛି ନା କିଛି ବାହାନା କରି ଦେଉଥିଲା। ସେଇ କମ୍ପାନୀର ବସ୍ଙ୍କ ଝିଅ ସେଇ କମ୍ପାନୀରେ CEO ଥିଲା। ଭାଇ ଆଖି ସହିତ ସେ ଝିଅର ଆଖି ମିଶିଗଲା ଓ ଦୁଇ ଜଣଙ୍କ ଭିତରେ ପ୍ରେମ ହୋଇଗଲା। ତାଙ୍କ ବସ୍କୁ ଭାଇଠାରୁ ଯୋଗ୍ୟ ଜ୍ୱାଇଁ ଖୋଜିଥିଲେ ବି ମିଳିନଥାନ୍ତା। 6 ମାସ ଭିତରେ ତାଙ୍କ ନିର୍ବନ୍ଧ ଭୁବନେଶ୍ୱର ଗୋଟେ ବଡ଼ ହୋଟେଲରେ ସ୍ଥିର ହୋଇଯାଇଥିଲା। ଭୁବନେଶ୍ୱରରେ ହିଁ ବିରାଟ ବଡ଼ ପାର୍ଟି ଆୟୋଜନ ହୋଇଥିଲା। ଭାଇ ଆମ ଉପରେ ଟିକେ ଦୟା ଆସିଥିଲା। ଯାହା ହେଉ, ଆମେ ଯିବା ପାଇଁ ଟିକେଟ୍ ଓ ପାର୍ଟିରେ ପିନ୍ଧିବା ପାଇଁ ଡ୍ରେସ୍ କିଣି ଦେଇଥିଲା। ଆମେ ସମସ୍ତେ ଯାଇ ଭୁବନେଶ୍ୱରରେ ପହଞ୍ଚିଗଲୁ। ଆମେ ପୁଅର ପରିବାର ଥିଲୁ, ସେଥିପାଇଁ ଭାଇର ଶ୍ୱଶୁର ଓ ଭାଉଜ ଆମ ସହିତ ଖାଲି ଟିକେ ଦେଖା କରିଥିଲେ, କିନ୍ତୁ ସେତିକି ଗୁରୁତ୍ୱ ଦେଇନଥିଲେ। ନିଜ ପୁଅର ନିର୍ବନ୍ଧ ହେଉଛି, ସେଥିପାଇଁ ମୋ ମାଆର ଗୋଡ଼ ତଳେ ଲାଗୁନଥିଲା। ହେଲେ ବାପା, ସେ ତ ଭିତରୁ ଭିତରୁ ଭାଙ୍ଗି ଚାଲିଥିଲେ। ବାହାଘର 15 ଦିନ ଭିତରେ ହେବାର ଥିଲା, କାହିଁକି ନା ତାଙ୍କର ଆଉ ଗୋଟେ ଶାଖା ଦିଲ୍ଲୀରେ ଖୋଲା ହେବା ପାଇଁ ଥିଲା। ଛାଡ଼ନ୍ତୁ ସେସବୁ କଥା, ଆମେମାନେ ବାହାଘର ସାରି ଚାଲି ଆସିଲୁ। ବାହାଘର ପରେ ଭାଇ ତା ସ୍ତ୍ରୀ ସହିତ 3 ବର୍ଷ ପାଇଁ ଦିଲ୍ଲୀ ଚାଲିଗଲା। ଘରକୁ ଆସିବା ପରେ ଅଚାନକ ଯେମିତି ମଝିଆ ଭାଇ ବଡ଼ ହୋଇଗଲା। ସେ ବାପାଙ୍କ କାନ୍ଧ ଉପରେ ହାତ ରଖି କହିଲା, ବାପା, ତୁମେ ବିଲକୁଲ ବ୍ୟସ୍ତ ହୁଅ ନାହିଁ, ମୁଁ ଅଛି ନା, ତୁମେ କାହିଁକି ଚିନ୍ତା କରୁଛ? ମଝିଆ ଭାଇ କଲେଜ ପାଠ ସହିତ ପାର୍ଟ ଟାଇମ୍ ଜବ୍ କରିନେଲା। ମୁଁ ମୋ ଗ୍ରାଜୁଏସନ୍ ପରେ ଗୋଟେ ଦୋକାନରେ କମ୍ପ୍ୟୁଟରରେ ବିଲିଂ କାମ କରିବାକୁ ଲାଗିଲି। ସେଥିପାଇଁ ବାପା ବହୁତ ରାଗିଥିଲେ, କିନ୍ତୁ ସବୁଥର ପରି ମୋ ମା ସବୁ ସମ୍ଭାଳି ନେଲା। ବାପା ରିଟାୟାର୍ଡ଼ ହେଉ ହେଉ ମଝିଆ ଭାଇ ସେଇ ଅଫିସରେ କ୍ଲର୍କ ଚାକିରି ପାଇଗଲା ଆଉ ବାପାଙ୍କ ସାଙ୍ଗଙ୍କ ପୁଅ ରଜତ ସହିତ ମୋ ବାହାଘର ହୋଇଗଲା। ସେଇ ସମୟରେ ସେ ନୂଆ ନୂଆ ଚାକିରି କରିଥିଲେ, ସେଥିପାଇଁ ସେ କ୍ଲର୍କ ପୋଷ୍ଟରେ ଥିଲେ। କିନ୍ତୁ ଏବେ ସେ ତାଙ୍କ ଯୋଗ୍ୟତା ବଳରେ ମ୍ୟାନେଜର ହୋଇସାରିଛନ୍ତି। ମଝିଆ ଭାଇର ବାହାଘର ସେ ବଡ଼ ଭାଇ ଓ ବଡ଼ ଭାଉଜ ଆସିନଥିଲେ, କାହିଁକିନା ସେ ଦିଲ୍ଲୀରେ ରହୁଥିଲେ। ଆଉ ମୋ ବାହାଘର ସମୟରେ କେବଳ ଭାଇ ଆସିଥିଲା, କାହିଁକିନା ସେତେବେଳେ ଭାଉଜ ଗର୍ଭବତୀ ଥିଲା। ମା ତା ବଡ଼ ବୋହୂକୁ ଅଗଣାରେ ଅପେକ୍ଷା କରି କରି ଆରପାରିକୁ ଚାଲିଗଲା। ମଝିଆ ଭାଉଜ ବହୁତ ଭଲ ଥିଲେ, ପୁରା ମାଆର ପ୍ରତିଛବି। ରଜତଙ୍କ ଟ୍ରାନ୍ସଫର୍ ଯେତେବେଳେ କଟକରୁ ଅନୁଗୁଳ ହୋଇଗଲା, ସେତେବେଳେ ମୋର ସବୁ ଗହଣା ମାଆର ସେଇ ଛୋଟ ଲକରରେ ରଖିଦେଇଥିଲି। ଏଥିପାଇଁ ଯେ ନୂଆ ସହରରେ ଯେତେବେଳେ ମୁଁ ଗୋଟେ ନିଜ ପାଇଁ ଏକ ଲକର୍ କିଣି ଆଣିବି, ସେତେବେଳେ ଯାଇ ସବୁ ଗହଣା ନେଇ ଆସିବି। ମା ମୋ ଗହଣା ପାଇଁ ବାପାଙ୍କୁ ଲକର୍ ଚାବି ଧରେଇ ଦେଇଥିଲା, କାହିଁକି ନା ମୋ ଗହଣା ସୁରକ୍ଷିତ ରହିବ। ମଝିଆ ଭାଇ ଓ ଭାଉଜଙ୍କୁ ମୋ ଗହଣା ବିଷୟରେ ଜଣାଥିଲା। ଏମିତି 2 ବର୍ଷ କଟିଗଲା। ମୋତେ ଅନୁଗୁଳକୁ ସିଫ୍ଟ ହେବା ପରେ ମୋ ଗହଣାର ଆବଶ୍ୟକ ପଡ଼ିନଥିଲା କି ମୋ ଗହଣା ନେଇ ଆସିବି। ଆଉ ଅଚାନକ ମା ଏମିତି ଚାଲିଯିବ ବୋଲି ଜଣା ବି ନଥିଲା। ଆଉ ମାଆର ଚାଲିଯିବା ଖବର ପାଇଁ ପ୍ରଥମ ଥର ବଡ଼ ଭାଉଜ ଘରକୁ ଆସିଥିଲେ। ସବୁ କର୍ମ ସରିବା ପରେ ବାପା ମୋତେ ଚାବି ଧରେଇ ଦେଇ କହିଲେ, ଝିଅ, ଚାବି ନେ, ଆଉ ତୁ ତୋ ଜିନିଷ ନେଇଯିବୁ। ମୁଁ ବି ବାପାଙ୍କ ଠାରୁ ଚାବି ନେଇ ଆସିଲି। ତା ପରଦିନ ଯେତେବେଳେ ମୁଁ ମୋ ଲୁଗାପଟା ରଖୁଥିଲି, ସେତେବେଳେ ଚାବି କଥା ମନେ ପଡ଼ିଲା। ସେଥିପାଇଁ ମୁଁ ମାଆର ରୁମ୍କୁ ଯାଇ ଲକର୍ ଖୋଲିଲି। ଠିକ୍ ସେଇ ସମୟରେ ବଡ଼ ଭାଉଜ ଆସି ଭାରି ବ୍ୟଙ୍ଗ ସ୍ୱରରେ କହିଲେ, ଆରେ ବାহ, ମାର ମରିବାର କେତେଟା ବା ଦିନ ହୋଇଛି, ଏଠି ଚାଲାକି ଆରମ୍ଭ ହୋଇଗଲାଣି। ଆରେ ମୋ ଗେଲି ନଣନ୍ଦ, ତୁମେ କେମିତି ଏକା ମାର ସବୁ ଗହଣା ନେଇଯିବ ବୋଲି ଭାବିଛ? ସମାନ ଭାବରେ ତିନି ଭାଗ ହେବ। ମୁଁ ତ ଏହା ଶୁଣି ପୁରା ଶୂନ୍ୟ ହୋଇଯାଇଥିଲି ଆଉ କହିଲି, ଭାଉଜ, ଏ କ'ଣ କହୁଛ? ଏସବୁ ଗହଣା ମୋର, ମୁଁ ମାଆକୁ ରଖିବା ପାଇଁ ଦେଇଥିଲି। ଆରେ ମିଛ କହିବାର ବି ଗୋଟେ ସୀମା ଥାଏ, ଭାଉଜ ବଡ଼ ପାଟିରେ ଚିଲେଇ ଚିଲେଇ କହିଲେ। କହିଲେ କି ଚୋରି, ପୁଣି ତା ଉପରେ ସିନା ଚୋରି। ଭାଉଜଙ୍କ ପାଟି ଶୁଣି ସମସ୍ତେ ସେଇ ରୁମ୍କୁ ପଳେଇ ଆସିଲେ। ଭାଉଜ ପୁଣି ଚିଲେଇ ଚିଲେଇ କହିଲେ, ଦେଖ ଏ ଘରେ କ'ଣ ସବୁ ହେଉଛି। ତୁମ ସୁନା ନାକି ଭଉଣୀ ବାପାଙ୍କୁ ତେଲେଇ ତେଲେଇ ମାଆଙ୍କ ସବୁ ଗହଣା ଲୁଟି ନେବା ପାଇଁ ବସିଛି। ମଝିଆ ଭାଉଜ କହିଲେ, ନା ବାପା, ସେ ଗହଣା ଦିଦିଙ୍କର, ମାଆଙ୍କ ପାଖରେ ମାତ୍ର ଗୋଟେ ନାକ ଫୁଲଟିଏ ହିଁ ଥିଲା। ହଁ ହଁ, ତୁ ତା ସପକ୍ଷରେ କହିବୁ ନାହିଁ କାହିଁକି? ନା ସେଇ ଗହଣାରୁ ତୋତେ କିଛି ଭାଗ ମିଳିଯିବ? ମୁଁ ଏହା ଶୁଣି ଚିଲେଇକି କହିଲି, ଭାଉଜ, ତୁମେ ସବୁ ସୀମା ଟପି ଯାଉଛ। ଆରେ ତୁମେ ତ ମଝିଆ ଭାଉଜଙ୍କ ପାଦର ଧୂଳି ସହିତ ସମାନ ହେବ ନାହିଁ। ସେ ଆମ ସମସ୍ତଙ୍କୁ ସମ୍ଭାଳିଛନ୍ତି, ବାପା ମାଆଙ୍କର ସେବା କରିଛନ୍ତି, ତା ହିଁ ବିନା ସ୍ୱାର୍ଥରେ। ଏବେ ବଡ଼ ଭାଇ ଚିଲେଇକି କହିଲେ, ତୋତେ ବଡ଼ ଭାଉଜଙ୍କ ସହିତ କେମିତି କଥା ହେବା ପାଇଁ ହୁଏ ସେ ଭଦ୍ରାମି ଜଣା ନାହିଁ କି? ଭୁଲ କାମ କରୁଥିବା ସମୟରେ ଧରା ପଡ଼ିଗଲୁ ତ ଏବେ ଚିଲେଇ ଚିଲେଇ ବଡ଼ ପାଟିରେ କହିଦେଲେ କ'ଣ ଭାବୁଛୁ ତୁ ନିଜକୁ ଠିକ୍ ପ୍ରମାଣିତ କରିପାରିଦେବୁ? ଏସବୁ ଶୁଣିବା ପରେ ମୁଁ ଆଉ ସହିପାରିଲି ନାହିଁ। ମୋ ସହିବା ଶକ୍ତି ଠାରୁ ବାହାରେ ଥିଲା। ମୁଁ ବି ଛୋଟ ଛୁଆ ନଥିଲି। ରଜତ ଆଉ ମୋ ଛୁଆମାନେ ବି ପାଖରେ ଥିଲେ। ମୁଁ ତାଙ୍କ ସାମ୍ନାରେ ମୋ ବାପ ଘରେ ଏମିତି ଅପମାନିତ ହେଉଥିବା ଦେଖି ମୁଁ ପୁରା ଭାଙ୍ଗି ପଡ଼ିଥିଲି। ସେଥିପାଇଁ ମୁଁ କହିଲି, ଭାଇ, କେଉଁଟା ଭୁଲ କେଉଁଟା ଠିକ୍ ତା ତୁ ମୋତେ ବୁଝା ନାହିଁ। ଯେଉଁ ବାପା ମା ତୋତେ ମଣିଷ କରିବା ପାଇଁ ନିଜ ସୁଖ ଶାନ୍ତି ସବୁ ଭୁଲି ଯାଇଥିଲେ, ନିଜର ସବୁ ବିକ୍ରି କରି ତୋତେ ମଣିଷ କରିବାରେ ଲାଗିଲେ, ନିଜ ଦୁଇ ଛୁଆଙ୍କ ଭବିଷ୍ୟତ ତୋ ଉପରେ ଛାଡ଼ିଦେଲେ, ଆଉ ତୋତେ ଚାକିରି କରିବା ପାଇଁ କରଜରେ ବୁଡ଼ି ଯାଇଥିଲେ, ଆଉ ତୋ ପାଠପଢ଼ା ପାଇଁ ମାର ସବୁ ଗହଣା ବିକ୍ରି କରିଦେଇଥିଲେ, ହେଲେ ତୁ ସେମାନଙ୍କ ପାଇଁ କ'ଣ କଲୁ? ଆରେ ତୁ ତ ତାଙ୍କୁ ଏମିତି ଫୋପାଡ଼ି ଦେଲୁ ଯେମିତି ଚାରେ ମାଛି ପଡ଼ିଥିଲେ ତାଙ୍କୁ କାଢ଼ି ଫିଙ୍ଗି ଦିଅନ୍ତି। ଆରେ ଆମ ପାଇଁ କିଛି କର କି ନ କର ସେଇଟା ଦୁଃଖ ନାହିଁ, ତୋ ଜନ୍ମ କଲା ବାପା ମାଆଙ୍କ ପାଇଁ ତ କିଛି ନ୍ୟାୟ କରିଥାନ୍ତୁ, ହେଲେ ତୁ କ'ଣ କଲୁ? ଭଗବାନ ବାଡ଼ିରେ ଶବ୍ଦ ନଥାଏ। ଆରେ ଘଣ୍ଟାରେ ବି ଘଣ୍ଟା ଘଣ୍ଟା ବାର ପାଖରୁ ଯାଇ ପୁଣି ବୁଲି ବୁଲି ଆସି ବାର ପାଖରେ ଅଟକି ଯାଇଥାଏ। ହଁ, ତୁ ବି ଏହା କେବେ ବି ଭୁଲିବୁ ନାହିଁ ଯେ ତୁ ଗୋଟେ ପୁଅର ବାପା। ଏବେ ମୋ କଥା ମୋ ପାଟି ପର୍ଯ୍ୟନ୍ତ ହିଁ ଅଛି, ହେଲେ ଭଗବାନ ଏମିତି ନ କରନ୍ତୁ କି ମୁଁ ଏତିକି ହିଁ କହିଥିଲି କି ନାହିଁ, ଭାଇ ମୋ ଗାଲରେ ଗୋଟେ ଶକ୍ତ ଚାପୁଡ଼ା ମାରି ସାରିଥିଲା। ଦ୍ୱିତୀୟ ଗାଲରେ ଚାପୁଡ଼ା ମାରିବା ପୂର୍ବରୁ ରଜତ ଭାଇଙ୍କ ହାତ ଧରି କହିଲେ, ବାସ୍ ଭାଇ, ବହୁତ ହୋଇଗଲା, ନହେଲେ ମୁଁ ଭୁଲିଯିବି କି ତୁମେ ମୋ ସ୍ତ୍ରୀର ବଡ଼ ଭାଇ ବୋଲି। ବଡ଼ ଭାଇ ରଜତଙ୍କ ସାର୍ଟ କଲର୍ ଧରି ନେଲା। ମୁଁ ମୋ ସ୍ୱାମୀଙ୍କ ଅପମାନ ସହିପାରିଲି ନାହିଁ, ସେଥିପାଇଁ ଭାଇଙ୍କୁ ଗୋଟେ ଧକ୍କା ଦେଇଦେଲି। ଆଉ ବାପା ଅଗଣାରୁ ସବୁ ଦେଖୁଥିଲେ, କିନ୍ତୁ ଅଚାନକ ମା ଚାଲି ଯାଇଥିଲା, ସେଥିପାଇଁ ସେ ନିଜ ହୋସରେ ନଥିଲେ କି ଏସବୁ କିଛି ବୁଝିପାରୁନଥିଲେ କ'ଣ ସବୁ ଘଟିଯାଉଛି। ବାପାଙ୍କ ନୀରବତା ସେଦିନ ମୋତେ ବହୁତ ବାଧିଥିଲା। ମଝିଆ ଭାଇ ଘରେ ନଥିଲା, ବାହାରକୁ ଯାଇଥିଲା। ଭଲ ହୋଇଥିଲା କି ସେ ସମୟରେ ସେ ଘରେ ନଥିଲା, ନହେଲେ ଭାଇ ଭାଇ ଭିତରେ ମହାଭାରତ ହୋଇଯାଇଥାନ୍ତା। ମୁଁ ରାଗରେ ସେମିତି ଲକର ବନ୍ଦ କରିଦେଲି, ଚାବି ବାପାଙ୍କ ପାଖକୁ ଫିଙ୍ଗିଦେଲି ଆଉ କହିଲି କି ମୋର ଏସବୁ କିଛି ଦରକାର ନାହିଁ, ତୁମେ ଏସବୁ ବଡ଼ ଭାଉଜଙ୍କୁ ଦେଇଦେବ, ଆଉ କେବେ ବି ମୁଁ ଏ ଘରକୁ ଆଉ ଆସିବି ନାହିଁ। ମୋ ବାପ ଘର ସୁଖ ଆଜିଠାରୁ ସରିଗଲା। ମୁଁ ତୁରନ୍ତ ହିଁ ରଜତ ଓ ମୋ ଛୁଆଙ୍କୁ ଧରି ଘରୁ ବାହାରି ଆସିଲି। ମଝିଆ ଭାଉଜ ବହୁତ ଅଟକାଇବା ପାଇଁ ଚେଷ୍ଟା କରିଥିଲେ, ହେଲେ ମୁଁ ବିଲକୁଲ ବି ରହିଲି ନାହିଁ। ଆଜିକୁ 5 ବର୍ଷ ହୋଇଗଲାଣି। ବାପା ଯେବେ ହୋସ୍କୁ ଆସିଥିବେ, ମଝିଆ ଭାଉଜ ତାଙ୍କୁ ସବୁ କଥା କହିଥିବେ। ବାପା ବହୁତ ଥର ମୋ ସହିତ କଥା ହେବା ପାଇଁ ଚେଷ୍ଟା କରିଛନ୍ତି, ହେଲେ ମୁଁ କଥା ହୁଏନି। ନିଜର ତ ଅପମାନ ହୋଇଥିଲା, ମୋ ସହିତ ରଜତଙ୍କ ଅପମାନ ମଧ୍ୟ ମନେ ପଡ଼ିଗଲେ ମୋ ହୃଦୟ ପୁରା ରାଗରେ କମ୍ପି ଉଠେ। ମଝିଆ ଭାଉଜ ଓ ଭାଇ ମୋତେ ଦେଖା କରିବା ପାଇଁ ବହୁତ ଥର ଆସିଛନ୍ତି, ମୋତେ ବହୁତ ବୁଝେଇଥିଲେ, କିନ୍ତୁ ମୁଁ ଯାଇନଥିଲି। ହେଲେ ଆଜି ବାପାଙ୍କ ଦେହ ଖରାପ କଥା ଶୁଣି ଆଉ ରହିପାରିଲି ନାହିଁ। ଚା ଚା ଶବ୍ଦ ଶୁଣି ମୁଁ ହୋସ୍କୁ ଆସିଲି। ସେତେବେଳକୁ ଟ୍ରେନ୍ କଟକରେ ପହଞ୍ଚି ସାରିଥିଲା। ତାମାନେ ମୁଁ କାଲି ରାତି ସାରା ଶୋଇନଥିଲି। ଅତୀତ କଥା ଭାବି ଭାବି ରାତି କଟି ଯାଇଥିଲା। ମୁଁ ଗୋଟେ କପ୍ ଚା ଆଣି ପିଇଲି। 2 ଘଣ୍ଟା ପରେ ମୁଁ ଆସି ମୋ ଗାଁରେ ପହଞ୍ଚିଗଲି। ମୁଁ ନିଜ ବ୍ୟାଗ୍ ଧରି ଓହ୍ଲାଇବାକୁ ଯାଉଥିଲି ତ ଜଣେ ଯୁବକ ମୋ ହାତରୁ ବ୍ୟାଗ୍କୁ ନେଇ ନିଜ ହାତରେ ଧରିନେଲା। ତା ସହିତ ମଝିଆ ଭାଉଜଙ୍କ ଝିଅ ବି ଥିଲା। ସେ ମୋତେ ଦେଖି ମୋ ପାଦ ଛୁଇଁ ମୁଣ୍ଡିଆ ମାରିଲା ଓ ତା ପିଉସୀ ଡାକରେ ମୁଁ ତାକୁ ଛାତିରେ କୁଣ୍ଢେଇ ଧରିଲି। ସତରେ ନିଜ ରକ୍ତ ସମ୍ପର୍କ ବହୁତ ଶାନ୍ତି ଦେଇଥାଏ। ପ୍ରଶ୍ନବାଚକ ଭରା ନଜରରେ ମୁଁ ସେ ପୁଅଟି ଆଡ଼କୁ ଅନେଇଲି। ସେ ସାଙ୍ଗେ ସାଙ୍ଗେ ମୁଁ ତା ସାଙ୍ଗ ଯତୀନ କହି ମୋ ପାଦ ଛୁଇଁ ପ୍ରଣାମ କଲା।
ସବୁବେଳେ ଖୁସିରେ ରୁହ ବୋଲି ମୁଁ ତାକୁ ଆଶୀର୍ବାଦ ଦେଲି। ଘରେ ପହଞ୍ଚିବା ପରେ ପ୍ରଥମେ ମୁଁ ବାପାଙ୍କ ରୁମ୍କୁ ଗଲି। ବାପା ବହୁତ ଦୁର୍ବଳ ଲାଗୁଥିଲେ। ମୁଁ ତାଙ୍କ ପାଦ ଛୁଇଁ ତାଙ୍କୁ କ୍ଷମା ମାଗିଲି। ସେ ସବୁଥର ପରି ସ୍ନେହରେ ମୋ ମୁଣ୍ଡକୁ ଆଉଁସି ଦେଉଥିଲେ। ସେତେବେଳକୁ ମଝିଆ ଭାଉଜ ଚା ଆଣି ସାରିଥିଲେ ଆଉ କହୁଥିଲେ କି, ଦିଦି, ଆମେ ତୁମକୁ ବହୁତ ମନେ ପକାଉଥିଲୁ। ହଁ ଭାଉଜ, ସେଥିପାଇଁ ତ ମୁଁ ଆସିଗଲି। ମନ ଅଭିମାନରେ ଭରି ଯାଉଥିଲା। କାହିଁକି ମୁଁ ଆସିନଥିଲି? କାହିଁକି ବାପାଙ୍କ ସହିତ କଥା ହେଉନଥିଲି? ଯିଏ ଆମ ପାଇଁ ତାଙ୍କର ପୁରା ଜୀବନ ଆମ ପାଇଁ, ଆମ ଖୁସି ପାଇଁ ଜଳାଞ୍ଜଳି ଦେଇଥିଲେ, ଏତେ ରାଗ ମୁଁ କାହିଁକି ଦେଖେଇଥିଲି? ସେ ମୋ ହାତକୁ ଥାପୁଡ଼େଇ ଦେଉଥିଲେ, ଯେମିତି ସେ ମୋ ମନ କଥା ବୁଝିପାରୁଥିଲେ। ସେ କହିବାକୁ ଚାହୁଁଥିଲେ କି କିଛି କଥା ନାହିଁ, ଏତେ ବାଟରୁ ରାତିର ଯାତ୍ରା କରି ଆସିଛୁ, ଯା ଟିକେ ଆରାମ କରିନେ। ଏକଥା ସେ ତାଙ୍କ ଦୁର୍ବଳ ସ୍ୱରରେ କହିଲେ। ତ ମୁଁ ଉଠିଗଲି। ବାଥରୁମକୁ ଯିବା ସମୟରେ ମୁଁ ଯତୀନକୁ ଦେଖିଲି, ସେ ବାପାଙ୍କ ଗୋଡ଼ରେ ତେଲ ଲଗେଇ ମାଲିସ କରିଦେଉଥିଲା। ଏସବୁ ଦେଖି ମୋତେ ଟିକେ ଆଶ୍ଚର୍ଯ୍ୟ ଲାଗିଲା। କ'ଣ ଜଣେ ସାଙ୍ଗ ପୁଣି ଏତେ ସେବା? ମୁଁ ଥକି ଯାଇଥିଲି ତ, ତେଣୁ ଏସବୁକୁ ଅଣଦେଖା କରି ବାଥରୁମକୁ ଗଲି। ବାଥରୁମରୁ ବାହାରିବା ସମୟରେ ଅଚାନକ ମୋ ଗୋଡ଼ ମୋଡ଼ି ହୋଇଗଲା। ମୁଁ ତଳେ ପଡ଼ିବା ପୂର୍ବରୁ ଦୁଇଟି ବଳିଷ୍ଠ ବାହୁ ମୋତେ ଧରି ପକାଇଲା ଆଉ କହିଲେ, ଧୀରେ ପିଉସୀ। ତାହା ଯତୀନ ସ୍ୱର ଥିଲା। ତା ପାଟିରୁ ପିଉସୀ ଡାକ ଶୁଣି ଭଲ ଲାଗିଲା, କିନ୍ତୁ ଆଶ୍ଚର୍ଯ୍ୟ ବି ଲାଗିଲା। ସେ ମୋତେ ସାହାରା ଦେଇ ଚେୟାର ଉପରେ ବସେଇ ଦେଲା। ଜଳଖିଆ ବଢ଼ା ସରିଥିଲା। ଭାଇ ଭାଉଜ ଝିଆରୀ ସମସ୍ତେ ଆସି ସାରିଥିଲେ। ଭାଉଜ ଡାକିଲା, ଯତୀନ, ତୁମେ ବି ଆସ। ଯତୀନ ଆସି ନିଜର ଓ ବାପାଙ୍କ ଜଳଖିଆ ନେଇ ଚାଲିଗଲା ଓ କହିଲା, ମୁଁ ଜେଜେବାପାଙ୍କ ସହିତ ଖାଇବି। ମୁଁ ଖାଇବା ସମୟରେ ଭାଉଜଙ୍କ ମୁହଁକୁ ଦେଖିଲି। ଭାଉଜ ମୋ ମନ ଭିତରେ ଥିବା ପ୍ରଶ୍ନକୁ ଜାଣିପାରିଲେ। ସେ କହିଲେ, ଇଏ ବଡ଼ ଭାଇଙ୍କ ପୁଅ ଯତୀନ, ସେ ବହୁତ ଭଲ ଓ ବୁଦ୍ଧିମାନ। ବାପାଙ୍କ ଦେହ କଥା ଶୁଣି ଅପା ଓ ଭାଇ ଆସିବା ପାଇଁ ଚାହୁଁଥିଲେ, ହେଲେ ତୁମ ସାମ୍ନାକୁ ଆସିବା ପାଇଁ ଡରୁଥିଲେ। ସେ ତାଙ୍କ ଭୁଲ ତୁରନ୍ତ ହିଁ ବୁଝିପାରିଥିଲେ। ଯେତେବେଳେ ତୁମେ ଯାଇସାରିଥିଲ, ସେତେବେଳେ ବାପା ବହୁତ ଗାଳି କରିଥିଲେ। ହେଲେ ତୁମେ ତ ଏତେ ରାଗରେ ଯାଇଥିଲ ଯେ କାହାର ସାହସ ନଥିଲା ତୁମ ସହିତ କଥା ହେବା ପାଇଁ। ବାପା କେତେ ଥର ତୁମକୁ ଏସବୁ କହିବା ପାଇଁ ଚେଷ୍ଟା କରିଛନ୍ତି, ହେଲେ ତୁମେ ତ କଥା ହେଉନଥିଲ। ସେଥିପାଇଁ ଯତୀନ ବି ତୁମକୁ ତାର ସଠିକ୍ ପରିଚୟ ବି ଦେଇନଥିଲା। ଯେମିତିକି ଭାଇ ଭାଉଜଙ୍କ ପାଇଁ ତୁମେ ତାଙ୍କୁ ଦୋଷୀ ବୋଲି ଭାବି ନ ନିଅ। ମୁଁ ପଛକୁ ବୁଲି ଦେଖିଲି ତ ଯତୀନ ଛିଡ଼ା ହୋଇଛି ଆଉ ସବୁ ଶୁଣୁଥିଲା ଆଉ ନିଜ ଆଖିରୁ ଅନବରତ ଲୁହ ବୋହି ଚାଲିଥିଲା। ସେ ନିଜ ଆଖିରୁ ଲୁହ ପୋଛି ଚାଲିଥିଲା। ତାକୁ ଦେଖି ମୋ ଛାତି ଫାଟିଗଲା ପରି ଲାଗିଲା। ମୁଁ ହାତ ଠାରି ତାକୁ ପାଖକୁ ଡାକିଲି ଆଉ ସେ ସିଧା ଆସି ମୋ ପାଦ ପାଖରେ ବସିଗଲା। ସେ କାନ୍ଦ କାନ୍ଦ ସ୍ୱରରେ କହିଲା, ପିଉସୀ, ମୁଁ ତ ଜାଣି ହିଁ ନଥିଲି କି ମୋର ଏତେ ଭଲ ସ୍ନେହୀ ଦାଦା, ଖୁଡ଼ି ଓ ଗେଲି ଭଉଣୀ, ଜେଜେବାପା ଓ ଏତେ ସୁନ୍ଦର ପିଉସୀ ଅଛନ୍ତି ବୋଲି। ମୋତେ ତ ଛୋଟବେଳୁ ହିଁ ବାପା ମା ଦିଲ୍ଲୀରେ ହଷ୍ଟେଲରେ ଛାଡ଼ି ଦେଇଥିଲେ। ଜେଜେମାର ମୃତ୍ୟୁ ପରେ ସେମାନେ ବୋଧହୁଏ ପରିବାରର ମହତ୍ତ୍ୱ ବୁଝିପାରିଥିଲେ ଆଉ ଦିଲ୍ଲୀରେ ବି ବ୍ୟବସାୟରେ ବହୁତ କ୍ଷତି ହେଲା। ସେଥିପାଇଁ ସେ ଓଡ଼ିଶା ଫେରି ଆସିଲେ ଓ ମୋତେ ବି ଓଡ଼ିଶା ଡକେଇଦେଲେ। ଆଉ ଓଡ଼ିଶା ଆସି ଜାଣିଲି ଯେ ମୁଁ ଏତେ ବଡ଼ ପରିବାରର ବଡ଼ ପୁଅ ବୋଲି। ଆଉ ସେବେଠାରୁ ମୁଁ ଫେସବୁକ୍ ଓ ହ୍ୱାଟ୍ସଆପ୍ ଦ୍ୱାରା ସମସ୍ତଙ୍କ ସହିତ ଯୋଡ଼ି ହୋଇଗଲି। ଏବେ ଏଠାକୁ ଯିବା ଆସିବା କରିବାକୁ ଲାଗିଲି। ହେଲେ ପିଉସୀ, ତୁମ ସହିତ କଥା ହେବା ପାଇଁ ସାହସ ହେଉନଥିଲା। ମୋ ବାପା ମୋ ମା ମୋତେ ସବୁ କିଛି କହିଥିଲେ ଓ ନିଜ ଭୁଲ ବି ମାନିଥିଲେ। ଜେଜେ ବାପା ମଧ୍ୟ ବହୁତ ଦୁଃଖୀ ଥିଲେ। ତମ ଆସିବା ଦ୍ୱାରା ସେ ଏବେ ବହୁତ ଖୁସି ଜଣାପଡ଼ୁଛନ୍ତି। ପିଉସୀ, କ'ଣ ଏ ଭୁଲ ପାଇଁ ତୁମେ ଆମକୁ ସାରା ଜୀବନ ଏମିତି ଦଣ୍ଡ ଦେବ? ତାଙ୍କ କଥା ଛାଡ଼, ମୁଁ ତୁମ ପାଖରେ କି ଦୋଷ କରିଛି? ତା କଥା ଶୁଣି ମୋ ଆଖିରୁ ଗଙ୍ଗା ଯମୁନା ବୋହି ଚାଲିଥିଲା। ମୁଁ ତାକୁ ଟାଣି ଆଣି କୁଣ୍ଢେଇ ପକେଇଲି। ତୁ ତ ମୋ ଭଲ, ତୋ ଉପରେ ମୁଁ କେମିତି ରାଗିପାରିବି? ତା ପରଦିନ ବାପାଙ୍କ ଦେହ ଆହୁରି ବେଶୀ ଖରାପ ହୋଇଗଲା। ଯତୀନ ଭାଇ ଭାଉଜଙ୍କୁ ଫୋନ୍ କରିଦେଇଥିଲା ଆଉ ସେମାନେ 5 ଘଣ୍ଟା ଭିତରେ ଆସି ପହଞ୍ଚିଗଲେ। ତାଙ୍କୁ ଦେଖିବା ମାତ୍ରେ ମୁଁ ବାପାଙ୍କ ପାଖରୁ ଉଠି ପଳେଇ ଯିବାକୁ ବାହାରିଲି। ହେଲେ ଭାଇ ମୋ ହାତକୁ ଧରିନେଲା ଆଉ କହିଲା, କ'ଣ ମୋତେ କ୍ଷମା କରିବୁନି ମୋ ଗେଲି ଭଉଣୀ? କ'ଣ ଖାଲି ବଡ଼ମାନେ ହିଁ ସାନମାନଙ୍କୁ କ୍ଷମା କରିବେ? କେବେ କେବେ ସାନମାନେ ବି ବଡ଼ମାନଙ୍କୁ କ୍ଷମା କରିବା ଉଚିତ। ମୁଁ କିଛି କହିପାରିଲି ନାହିଁ। ବଡ଼ ଭାଉଜ ଆଗକୁ ବଢ଼ି ମୋ ପାଦକୁ ଧରିନେଲେ ଓ କହିଲେ, ଆମେ ତୁମର ବହୁତ ଅପମାନ କରିଛୁ, ଏବେ ହୃଦୟରୁ ତୁମକୁ କ୍ଷମା ମାଗୁଛୁ। ମୁଁ ତାଙ୍କୁ ଉଠେଇ କୁଣ୍ଢେଇ ଧରିଲି। ନା ଭାଉଜ, ଯାହା ହେଲେ ବି ତୁମେ ବଡ଼। ଆଉ କହିଲି କି କିଛି କଥା ନାହିଁ ଭାଉଜ, ଗୋଟେ ଭୁଲକୁ ଆମେ ରକ୍ତର ସମ୍ପର୍କ ଉପରେ ଭାରି ପଡ଼ିବା ପାଇଁ ଦେବା ନାହିଁ। ଆଉ ଏବେ ତ ଏ ଦାୟିତ୍ୱ ଏ ନୂଆ ପିଢ଼ିମାନେ ସମ୍ଭାଳି ନେଇଛନ୍ତି। ଯତୀନ ଆସି ମୋତେ କୁଣ୍ଢେଇ ପକେଇଲେ ଆଉ କହିଲା କି ଧନ୍ୟବାଦ ମୋ ସୁନ୍ଦରୀ ପିଉସୀ। ବାପା ମଝିଆ ଭାଉଜଙ୍କୁ କିଛି ଇସାରା କଲେ। ଭାଉଜ ଭିତରୁ ଯାଇ ଲକର ଚାବି ନେଇକି ଆସିଲେ ଆଉ ସେ ଚାବି ଆଣି ବଡ଼ ଭାଇଙ୍କୁ ଦେଲେ। ବଡ଼ ଭାଇ ଲକର ଖୋଲି ଗହଣା ସବୁ ଆଣି ମୋ ସାମ୍ନାରେ ହାତ ଯୋଡ଼ି ଛିଡ଼ା ହୋଇଗଲା। ମୁଁ କହିଲି, ଭାଇ, କଥା ଏ ଗହଣାର ନଥିଲା, କଥା ତ ଥିଲା ମୋର ଓ ମୋ ସ୍ୱାମୀଙ୍କ ଅପମାନର ଥିଲା।
ବାପା ବୋଧହୁଏ ନିଜ ଇଚ୍ଛା ସ୍ୱରୂପ ନିଜ ପରିବାରକୁ ଏକାଠି ଖୁସିରେ ଦେଖିବାକୁ ଚାହୁଁଥିଲେ। ସେଥିପାଇଁ ସେ ଆମକୁ ବହୁତ ଆଶାଭରା ନଜରରେ ଚାହୁଁଥିଲେ। ମୁଁ ବି ତାଙ୍କ ଇଚ୍ଛାକୁ ସମ୍ମାନ ଦେଇ ଭାଇକୁ କୁଣ୍ଢେଇ ଧରିଲି ଓ ତାଙ୍କୁ କୁଣ୍ଢେଇ ପକେଇଲି ଓ ତାଙ୍କୁ କ୍ଷମା କରିଦେଲି। ରାତିରେ ହିଁ ବାପା ଚାଲିଗଲେ। ମୁଁ ରଜତକୁ ଫୋନ୍ କରି ସବୁ କହିଦେଲି। ସେ ବି ବାପାଙ୍କ ଶେଷ ଦର୍ଶନ ପାଇଁ ଆସିଲେ। ରଜତ ଓ ଛୁଆମାନେ କ୍ରିୟାକର୍ମ ସାରି ଚାଲିଗଲେ। ମୁଁ 14 ଦିନ ପର୍ଯ୍ୟନ୍ତ ରହିଲି। ଯିବା ସମୟରେ ଭାଇ ମୋତେ କୁଣ୍ଢେଇ ଧରି କହିଲେ, ବାପା ଚାଲିଗଲା ପରେ ତୋ ପାଇଁ ଓ ମଝିଆ ଭାଇ ପାଇଁ ବାପାଙ୍କ ଜାଗାରେ ମୁଁ ଅଛି। ନିଜକୁ କେବେ ବି ଏକୁଟିଆ ଭାବିବୁ ନାହିଁ। ମୁଁ ଦୁଃଖୀ ମନରେ ଫେରି ଆସିଲି। ସମ୍ପର୍କ ପୁଣି ଥରେ ଯୋଡ଼ି ହୋଇଯାଇଥିଲା, ହେଲେ ଖାଲିପଣ ସହିତ। ମୋ କାହାଣୀଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଧନ୍ୟବାଦ। ଆଉ ଆପଣମାନେ ଯଦି ନୂଆ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଏହିପରି ଭଲ ଭଲ କାହାଣୀ ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବା ପାଇଁ ଟୋଟାଲି ଭୁଲିବେ ନାହିଁ। ଆଉ ଏଇଠି ରହିଲି, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ ଏମିତି ନୂଆ ନୂଆ ସୁନ୍ଦର କାହାଣୀ ସହିତ। ରହିଲି, ବାଏ ବାଏ, thank you.